ଧନୁ ମାସ ହେଲା ହନୁ ନ ଚଳିଲା କହିବାକୁ ବଡ଼ ଲାଜ। ମୁଁ ଆଁ କରିଛି ମୁଆଁ ଖାଇବାକୁ ଦେବା ହେଉ ମହାରାଜ। କଥା କଥାରେ ଝରାଇ ଦେଉଥିଲେ କବିତାର ଝରଣା। ରାଜା ହେଉ କି ପଣ୍ଡିତ, ଶବ୍ଦର ଅଦ୍ଭୁତପୂର୍ବ ସଂରଚନାରେ ସମସ୍ତଙ୍କ ପାଟି ଚୁପ୍ କରିଦେଉଥିଲେ। ତାଙ୍କର ଯେତିକି ସୃଜନୀ ଲିପିବଦ୍ଧ ହୋଇ ରହିଛି, ତାଠାରୁ ଢେର ଅଧିକ ହଜି ସାରିଛି। ହାସ୍ୟ, ବିଦ୍ରୂପ, ଭକ୍ତି ଏବଂ ଜୀବନ ଦର୍ଶନର ଅଦ୍ଭୁତ ମିଶ୍ରଣ ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି। ନା ହାତରେ ଥିଲା ଅସ୍ତ୍ର, ନା ଶରୀରର ଶୋଭା ବଢ଼ାଉଥିଲା ବିରାଟ ବପୁ, କିନ୍ତୁ ତାଙ୍କ ଶବ୍ଦର ତୀରରେ ମୂର୍ଚ୍ଛା ଯାଉଥିଲେ ପ୍ରତିପକ୍ଷ। ଏକ ଅନନ୍ୟ ଓ ବିରଳ ପ୍ରତିଭା ଥିଲେ ରୀତି ଯୁଗର ଶେଷ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ନୟାଗଡ଼ ଜିଲ୍ଲା ଇଟାମାଟିର ଏହି ସ୍ଥାନ ଥିଲା କବିଙ୍କ ସାଧନା ପୀଠ। 1781 ମସିହା ଜାନୁଆରୀ 8 ତାରିଖରେ ଗଞ୍ଜାମ ଜିଲ୍ଲା ଆଠଗଡ଼ରେ ଜନ୍ମ ନେଇଥିଲେ ହେଁ ଯଦୁମଣି ତାଙ୍କ ସମ୍ପୂର୍ଣ୍ଣ ଜୀବନ ନୟାଗଡ଼ରେ ହିଁ ବିତାଇଥିଲେ। ଇଷ୍ଟଦେବ ହୟଗ୍ରୀବଙ୍କ କୃପାରେ ନିଜ ପ୍ରତିଭାକୁ ରୁଦ୍ଧିମନ୍ତ କରିଥିବା ଉତ୍କଳ ଘଣ୍ଟ ନୟାଗଡ଼ ରାଜା ବିନାୟକ ସିଂ ମାନ୍ଧାତାଙ୍କର ରାଜକବି ଥିଲେ। ଜିଲ୍ଲାର ଚାରିଗଡ଼ ଯଥା ଦଶପଲା, ଖଣ୍ଡପଡ଼ା, ନୟାଗଡ଼ ଏବଂ ରଣପୁରର ରାଜସଭାରେ କବିତା ପାଠ କରି ଜୀବିକା ନିର୍ବାହ କରୁଥିଲେ। କବିତା ସହିତ କୌଳିକ ବୃତ୍ତି ଭାବେ ପଟ୍ଟଚିତ୍ର ଏବଂ ମୂର୍ତ୍ତି ନିର୍ମାଣରେ ମଧ୍ୟ କବିଙ୍କର ଯଥେଷ୍ଟ ଦକ୍ଷତା ଥିଲା। ଆପଣ ଦେଖୁଥିବା ଏହି ପଟ୍ଟଚିତ୍ରଟି ନିଜ ହାତରେ ହିଁ ତିଆରି କରିଥିଲେ।
ଆଜି ମଧ୍ୟ ଲୋକମାନଙ୍କ ଗହଣରେ ଦାସକାଠିଆ ପାଲା ମାଧ୍ୟମରେ ତାଙ୍କର ଏ ଯେଉଁ ହାସ୍ୟ ରସିକ କବିତା ଏବଂ ଦୁଇ ଧାଡ଼ିଆ ଦୁଇ ଅର୍ଥବୋଧକ ପଙ୍କ୍ତି ଆଜି ମଧ୍ୟ ଲୋକମାନଙ୍କ ଗହଣରେ ଜୀବିତ। ଚାରିଗଡ଼ର ଚାରି ରାଜାଙ୍କୁ, ଯେଉଁ ନୟାଗଡ଼, ଦଶପଲ୍ଲାଗଡ଼, ଖଣ୍ଡପଡ଼ାଗଡ଼, ରଣପୁର ଗଡ଼, ଚାରିଗଡ଼ର ଚାରି ରାଜାଙ୍କୁ ସେ ମଧ୍ୟ ପାଣି ପିଆଇ ଦେଇଛନ୍ତି। ଉତ୍କଳ ଘଣ୍ଟ, ଘଣ୍ଟ ଶବ୍ଦର ଅର୍ଥ ଯିଏକି ଲୋକମାନଙ୍କୁ ସଜାଗ କରାଏ। ସିଏ ତାଙ୍କ କଥାରେ ଏପରି ରଜାମାନଙ୍କୁ ବା ଲୋକମାନଙ୍କୁ କିପରି ସେ ଗୋଟେ ସୁବିଚାର ଭାବରେ ରାଜାମାନେ କିପରି ଲୋକମାନଙ୍କୁ ପ୍ରଜାମାନଙ୍କୁ ଶାସନ କରିବେ, ସେଇଥିପାଇଁ ରାଜାମାନଙ୍କୁ ସେ ସଜାଗ କରିଦିଅନ୍ତି।
ଆମେ ସରକାରଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ କରିବୁ ଯେ ଯଦୁମଣି ଆଜିକୁ ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର କିଛି ଆଜି ଉନ୍ନତି ହୋଇପାରିନାହିଁ। ଯେମିତିକି ସରକାରୀ ତରଫରୁ ଆମ ବାସଭବନ ସ୍ଥିତ ଇଟାମାଟିରେ ମଧ୍ୟ ତାଙ୍କ ସରକାରୀ ଗୋଟିଏ ଯେମିତି ଗୋଟେ ତାଙ୍କ କୃତି ଓ ସ୍ମୃତିକୁ ବଜାୟ ରଖିବା ପାଇଁ ଗୋଟେ ପ୍ରତିମୂର୍ତ୍ତି ହେଇପାରିନାହିଁ ଆଜି ପର୍ଯ୍ୟନ୍ତ ବି। ଆଉ ତାଙ୍କ ପାଇଁ ଗୋଟେ ଯେମିତି ହେଲେ ତାଙ୍କର ଯେଉଁ ଯାହା କବିତା ହେଉ କି ତାଙ୍କର ଯାହା ଲେଖା ରହିଛି, ତାକୁ ଯଦି ବଞ୍ଚେଇବାକୁ ଚାହିଁବେ ସରକାର, ତାହା ଆଗାମୀ ଯୁବପିଢ଼ିଙ୍କ ପାଇଁ ବହୁ କାମରେ ଲାଗିବ ଆଉ ଏହା ପାଠ୍ୟ ଉପଯୋଗୀ।
ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, କନ୍ଧ ହାତରେ ଦେଲି ଗୋଧନ ଟେକି। ଦେଲ ଯାହା ନେଲ ତାହା ଏଥକୁ କିମ୍ପାଇ ମହା, ଦାତାପଣେ ପତାକା ବାନ୍ଧିଛ ନୀଳାଚଳ କଳାକାର ସତେ କି ଏ ମିଛ। ଯଦୁମଣିଙ୍କ କବିତାରେ କେତେବେଳେ ପ୍ରଜା ଶୋଷଣ ବିରୋଧୀ ସ୍ୱର ଥିଲା ତ ଆଉ କେତେବେଳେ ନିରୋଳା ହାସ୍ୟରସ। କେବଳ ବ୍ୟଙ୍ଗ କି ବିଦ୍ରୂପ ନୁହେଁ, ଏକମାତ୍ର ପୁତ୍ର ସନ୍ତାନର ଅକାଳ ମୃତ୍ୟୁ ପରେ ସେ ରଚନା କରିଥିବା ଜଣାଣ ଆଜି ବି କାଳଜୟୀ। ତାଙ୍କ ଦ୍ୱାରା ରଚିତ ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଲୋକପ୍ରିୟତା ଏବେ ବି ଅତୁଟ ରହିଛି।
ହାସ୍ୟ ବ୍ୟଙ୍ଗ କବି ଭାବରେ ପ୍ରାୟ ମୁଖ୍ୟତଃ ଜଣା, କିନ୍ତୁ ଏତଦ୍ ବ୍ୟତୀତ ତାଙ୍କର ଯେ କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ ଦୁଇଟି କାବ୍ୟ ରଚିତ ସେ ରଚନା କରିଛନ୍ତି ଏବଂ କିଛି ସଙ୍ଗୀତ, କିଛି ଭଜନ ଏବଂ ଆଦିରସାତ୍ମକ କିଛି ଓଡ଼ିଶୀ ସଙ୍ଗୀତ ଆମେ ଯାହାକୁ କହୁଛେ ଏବଂ ଚଉପଦୀ, ଏଇଭଳି ଭାବରେ ମୁଖ୍ୟତଃ ତାଙ୍କ ସାହିତ୍ୟ।
ଓଡ଼ିଶା ମାଟିର ଗର୍ବ ଏହି ଅନନ୍ୟ ପ୍ରତିଭାଙ୍କୁ ଅଣଦେଖାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି, କିନ୍ତୁ ଏଯାଏ ନା ଭଲରେ ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି ନା କୌଣସି ପାଠାଗାର ବା ସଂଗ୍ରହାଳୟ। ଲୋକକଥିତ ଯଦୁମଣି ନଗରକୁ ମଧ୍ୟ ଆଜି ଯାଏଁ ମିଳିନି ସରକାରୀ ସ୍ୱୀକୃତି। ରାଜଧାନୀରେ ସଡ଼କ ଖଣ୍ଡିଏ ମଧ୍ୟ ତାଙ୍କ ନାଁରେ ହୋଇପାରିନି। ଯଦୁମଣିଙ୍କ ସ୍ମୃତି ସାଉଁଟୁଥିବା କିଛି ଚିତ୍ରକଳା, ମାନପତ୍ର ଏବଂ ତାଳପତ୍ର ପୋଥି ସବୁ ଏଇ ଦଦରା ବାକ୍ସରେ ପଡ଼ି ରହିଛି।
ସେ ତାଙ୍କର ହେଲା ପ୍ରସିଦ୍ଧ ମାନେ କବି ଯେମିତିକା ଚିତ୍ରକଳାରେ ବି ସିଏ ପୁରା ସେଥିରେ ପରିପୂର୍ଣ୍ଣ। ସେ ଏଇ ପରମ୍ପରାର ଆମେ ହେଉଛୁ ତାଙ୍କ ବଂଶଗତର, ଆମେ ହେଉଛୁ ତାଙ୍କର ଜ୍ୱାଇଁ। ଏଇ ପଟ୍ଟଚିତ୍ର, କାଠର ମୂର୍ତ୍ତି, ପଥରର ମୂର୍ତ୍ତି, ଯୁଆଡ଼େ ପେଣ୍ଟିଂ ହୁଏ, ମନ୍ଦିର ବାଡ଼ି କାମ, ଏଇସବୁ ଇତ୍ୟାଦିରେ ଆମେ ବି କାମ ସେଥିରେ ପରିପୂର୍ଣ୍ଣ।
ଯଦି କିଛି ସରକାରଙ୍କ ତରଫରୁ କିଛି ଅଧିକା ଉନ୍ନତି କିଛି ହୁଅନ୍ତା, ତାହେଲେ ଆମେ ଅଧିକା ଖୁସି ହୁଅନ୍ତୁ। ଗୋଟେ ପାଠାଗାର, ଯଦୁମଣିଙ୍କ ପାଠାଗାର ହୁଅନ୍ତା କି ଯଦୁମଣିଙ୍କର ଗୋଟେ କିଛି ଏମିତି ନାଟ ମଣ୍ଡପଟିଏ ତିଆରି ହୁଅନ୍ତା, ଆଉ ଏତିକି ହେଲେ ବି ବହୁତ ଖୁସି। ସେମିତି ଯଦୁମଣିଙ୍କ ନାଁ ତ ବହୁତ ଅଛି, କିନ୍ତୁ ଯଦୁମଣି ନଗର ବୋଲି କିଛି ଏମିତି ମାନେ କରାହେଇନାହିଁ।
ସମୟ ବଦଳିବା ସହିତ ଧୀରେ ଧୀରେ ଯଦୁମଣିଙ୍କ କୃତି ବାବଦରେ ଜାଣିବାର ସୁଯୋଗ ବି କମିବାରେ ଲାଗିଛି। କର୍ମଭୂମି ଇଟାମାଟି ଏବେ ବି ସମସ୍ତ ସ୍ମୃତିକୁ ନିଜ ଛାତିରେ ଧରି ଅନୁଷ୍ଠାନଟିଏ ହେବାକୁ ଅପେକ୍ଷା କରିଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।